ଦଳକୁ ମିଳିଗଲା ପାଣ୍ଡ୍ୟାଙ୍କ ବିକଳ୍ପ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଢ଼ିଗଲା ଅଡୁଆ। ପାଣ୍ଡ୍ୟାଙ୍କ ଭଳି ମିଳିଗଲା ଅଲରାଉଣ୍ଡର। ବିସିସିଆଇ ନେଇଛି ବଡ଼ ନିଷ୍ପତ୍ତି। ବିଶ୍ୱକପ୍ ବେଳେ ଆହତ ହେବା ପରେ ଟିମ୍କୁ ଫେରି ପାରିନାହାନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଏବେ ସେ ଦଳକୁ ଫେରିବା ନ ଫେରିବା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ସେ ଫିଟନେସ୍ ଫେରି ପାଇବାକୁ ପରିଶ୍ରମ ଜାରି ରଖିଛନ୍ତି। ସେ ଦଳକୁ କେବେ ଫେରିବେ ତାହାକୁ ନେଇ କିଛି ସ୍ପଷ୍ଟ ହୋଇନାହିଁ। ତେବେ ହାର୍ଦ୍ଦିକଙ୍କ ଅନୁପସ୍ଥିତିରେ ତାଙ୍କ ବିକଳ୍ପ ପ୍ରସ୍ତୁତ କରିସାରିଛି ବିସିସିଆଇ ବା ଟିମ୍ ମ୍ୟାନେଜମେଣ୍ଟ, ଯାହାଫଳରେ ଦଳରେ ତାଙ୍କ ସ୍ଥାନ ସଙ୍କଟରେ ପଡ଼ିଥିବା ଚର୍ଚ୍ଚା ହେଉଛି। କାରଣ ବିସିସିଆଇ ଯାହାକୁ ତାଙ୍କ ବିକଳ୍ପ ଭାବରେ ଦେଖୁଛି, ସେ ଏବେ ଦମଦାର ଫର୍ମରେ ରହି ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି। ତେବେ ଆମେ କହୁଛୁ ଅଲରାଉଣ୍ଡର ଶିବମ ଦୁବେଙ୍କ କଥା। ବର୍ତ୍ତମାନ ଆଫଗାନିସ୍ତାନ ବିପକ୍ଷରେ ଜାରି ରହିଥିବା ଟି-20 ସିରିଜ୍ରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ଦ୍ୱିତୀୟ ମ୍ୟାଚ୍ରେ ସେ ଅର୍ଦ୍ଧଶତକ ହାସଲ କରିବା ସହ ୱିକେଟ୍ ମଧ୍ୟ ଦଖଲ କରିଥିଲେ। ବର୍ତ୍ତମାନ ହାର୍ଦ୍ଦିକଙ୍କ ବଦଳରେ ଶିବମ ଦୁବେଙ୍କ ସହ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଉପରେ ବିଚାର କରୁଛି ବିସିସିଆଇ। ତେବେ ଏହାକୁ ନେଇ ଆନୁଷ୍ଠାନିକ ଭାବେ କୌଣସି ପ୍ରତିକ୍ରିୟା ମିଳିନାହିଁ। କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଶିବମ ଦୁବେଙ୍କ ଉପରେ ଅଧିକ ଭରସା କରିବା ଆରମ୍ଭ କରିଛନ୍ତି। ଆଗକୁ ଆଇପିଏଲ୍ ଖେଳାଯିବାକୁ ଅଛି। ଏହି ଫ୍ରାଞ୍ଚାଇଜ୍ ଟୁର୍ଣ୍ଣାମେଣ୍ଟରେ ଶିବମ ଦୁବେଙ୍କ ଭଲ ପ୍ରଦର୍ଶନ ଜାରି ରହିଲେ ଆଗାମୀ ବିଶ୍ୱକପ୍ରେ ତାଙ୍କୁ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଶିବମ ଦୁବେ ଦଳରେ ସାମିଲ ହେଲେ ହାର୍ଦ୍ଦିକଙ୍କ ଫେରିବା ମୁସ୍କିଲ ହୋଇଯିବ। ତେବେ ସେ ଆଇପିଏଲ୍ ଖେଳୁଥିବା ନଜର ଆସିବେ। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଦାୟିତ୍ୱ ରୋହିତ ଶର୍ମାଙ୍କ ବଦଳରେ ଏଥର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିଛି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ମ୍ୟାଚ୍ ନ ଖେଳିଲେ ମୁମ୍ବାଇ କ୍ୟାପ୍ଟେନ୍ କିଏ ହେବ, ତାହାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ସେପଟେ ହାର୍ଦ୍ଦିକଙ୍କ ବିକଳ୍ପ ଭାବରେ ବିସିସିଆଇ ସମସ୍ତ ବ୍ୟବସ୍ଥା କରିସାରିଛି। 14 ମାସ ପରେ ଟି-20 ଟିମ୍ରେ ରୋହିତ ଶର୍ମାଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ଆଫଗାନିସ୍ତାନ ସିରିଜ୍ରେ ସେ ବିଫଳ ରହିଥିଲେ ସୁଦ୍ଧା ନିଜକୁ ପ୍ରମାଣିତ କରିବାକୁ ତାଙ୍କ ପାଖରେ ପୂରା ଆଇପିଏଲ୍ ସିଜନ୍ ପଡ଼ିଛି। Bureau report, RCN Odia.